ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, ହେଲେ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପାରିବାରିକ କଳହକୁ କେନ୍ଦ୍ର କରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଜଘନ୍ୟ କାଣ୍ଡ। ଭାଉଜକୁ ଟାଙ୍ଗିଆରେ ହାଣି ହତ୍ୟା କଲା ଦିଅର। ଅଭିଯୁକ୍ତକୁ ଗିରଫ କରି ପୋଲିସର ଛାନଭିନ। ଟଙ୍କା ପୈଠ କରିବାର ଦେଢ଼ ବର୍ଷ ବିତିଲା, ତଥାପି ନିର୍ମାଣ ହୋଇନି ବୋରୱେଲ। ପାଣି ଅଭାବରୁ ଚାଷ କାମ ଠପ୍, ଚିନ୍ତାରେ କୋରାପୁଟ ମହାଦେଇପୁଟର ଚାଷୀ। ଏବଂ ବାଲେଶ୍ୱରର ଉଷୁ ଖେଳାଳି ଜ୍ୟୋତ୍ସ୍ନାରାଣୀଙ୍କ ଲାଗି ଅର୍ଥ ସାଜିଛି ବାଧକ। ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଅନ୍ତର୍ଜାତୀୟ ପ୍ରତିଯୋଗିତା ଲାଗି କରୁଛନ୍ତି ପ୍ରସ୍ତୁତି। ସରକାରୀ ସ୍ତରରେ ପ୍ରୋତ୍ସାହନ ଲାଗି ନିବେଦନ। ସମ୍ପୂର୍ଣ୍ଣ ଖବର ଦେଖିନେବା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। କୁଚିଣ୍ଡା ବ୍ଲକର କିଷାନପଡ଼ା ଗାଁରେ ଭାଉଜକୁ ହତ୍ୟା କରିଛି ଦିଅର। ପାରିବାରିକ କଳହକୁ କେନ୍ଦ୍ର କରି 60 ବର୍ଷୀୟ ଭାଉଜ ସୁକଦେଇ କିଷାନକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଅଭିଯୁକ୍ତ। ଘଟଣା ପରେ ଖବର ପାଇ ପୋଲିସ ଅଭିଯୁକ୍ତ ଦିଅରକୁ କୁଚିଣ୍ଡା ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ବୃଦ୍ଧାଙ୍କ ଶବକୁ ପୋଷ୍ଟମର୍ଟମ ଲାଗି ପଠାଇଛି ପୋଲିସ। ପରକ୍ରିୟା ପ୍ରୀତିରୁ ଜଣେ ମହିଳାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଅନ୍ୟ ଜଣେ ମହିଳା। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମହିଳା ଓ ଅନ୍ୟ ଜଣେ ସହଯୋଗୀଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ଆହତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ଅନୈତିକ ସମ୍ପର୍କ ଥିବାରୁ ଏଭଳି ଆକ୍ରମଣ କରିଥିବା ସ୍ୱୀକାର କରିଛନ୍ତି ଆକ୍ରମଣକାରୀ ମହିଳା। ଘଟଣା ପରେ ସ୍ଥାନୀୟ ବାସିନ୍ଦା ପୋଲିସକୁ ଖବର ଦେବା ପରେ ମୋହନା ପୋଲିସ ଆକ୍ରମଣକାରୀ ମହିଳା ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବଦଳି ଦାବି କରିଛି ବିଜେପି। ପ୍ରେସମିଟ୍ କରି ଜିଲ୍ଲାର ଜିଲ୍ଲାପାଳ ଶାସକ ଦଳ ବିଜେଡିର ସଭାପତି ଏବଂ ଏସ୍ପି ବିଜେଡିର ସମ୍ପାଦକ ଭାବରେ କାମ କରୁଥିବା ଅଭିଯୋଗ ଆଣିଛି।
ତଡ଼େଇ ଦିଆଯାଇଛି। ଉଦାହରଣ ସ୍ୱରୂପ କେନ୍ଦ୍ରାପଡ଼ା ଟାଉନରେ ଜଣେ ଭଲ ଆଇଏଏସ୍ ଥିଲେ, ତାଙ୍କୁ ଏଠି ବଦଳି କରାଗଲା।
ଜିଲ୍ଲାର ବଛା ବଛା ଥାନାଧିକାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ବଦଳି କରାଯାଉଥିବା, ସମସ୍ତ ବିଭାଗର ସରକାରୀ କର୍ମଚାରୀ ପିସି ନେଇ ରାଜନେତାଙ୍କ ନିର୍ବାଚନ ଖର୍ଚ୍ଚ ବହନ କରୁଥିବା ବିଜେପି ଅଭିଯୋଗ ଆଣିଛି।
ହେବା କଥା ସାଙ୍ଗେ ସାଙ୍ଗେ ସେ କାମ ହେଇନାହିଁ, ପୁରୁଣା କାମ କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ନୂଆ ନୂଆ ଶିଳାନ୍ୟାସ କରିବା ପରେ ସରକାର ଦଳ।
ବିଜେପିର ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନସ ପରିଡ଼ା।
କେନ୍ଦ୍ରାପଡ଼ା ଏସ୍ପି, ସେ ଏସ୍ପି ଭାବରେ ଆପଣମାନେ କେନ୍ଦ୍ରାପଡ଼ା ନିର୍ବାଚନ ପୂର୍ବରୁ ବିଭିନ୍ନ ଭଲ ଭଲ ଆଇଏଏସ୍କୁ ସ୍ଥାନାନ୍ତର କରାଯାଉଛି। ମୁଁ ଅନୁଭବ କରୁଛି କେନ୍ଦ୍ରାପଡ଼ାର ଯେଉଁ କଲେକ୍ଟର, ମୁଁ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଏକଥା ଉପସ୍ଥାପନ କରିଛି, ଆଜି ବି କହୁଛି ଆପଣମାନଙ୍କୁ ଯେ କେନ୍ଦ୍ରାପଡ଼ା କଲେକ୍ଟର ବିଜେଡ଼ିର ଜିଲ୍ଲା ସଭାପତି ଭଳିଆ କାମ କରୁଛି, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ବିଜେଡ଼ିର ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ କାମ କରୁଛି। ତେଣୁ ମୋର ଡିମାଣ୍ଡ, ମୋର ଅଭିଯୋଗ ଯେ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପି ଆଉ କଲେକ୍ଟରକୁ ବିଦା କରାଯାଉ ଏ ଜିଲ୍ଲାରୁ, ତାହେଲେ କେନ୍ଦ୍ରାପଡ଼ା ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିବ।
ବିରୋଧୀ ଦଳ ତ ବହୁତ କଥା କହିବେ, ରାଜନୀତି ଲୋକ ରାଜନୀତିକ କଥା କହିବେ, ବିରୋଧୀ ଦଳମାନେ ବିରୋଧୀ ଦଳର କଥା କହିବେ, ସେଥିରେ କିଛି ଆମର ଯାଏ ଆସ ନାହିଁ। ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ରୂପେ ପ୍ରମାଣିତ କରି ଦେଖେଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ମୁଖ୍ୟମନ୍ତ୍ରୀ ଭାବେ ଆସନ ଗ୍ରହଣ କରିବେ।
ଜମିକୁ ହେବ ଜଳସେଚନ, ଏହି ଲକ୍ଷ୍ୟରେ ସରକାରଙ୍କ ଗଭୀର ନଳକୂପ ସେଚ ଯୋଜନାରେ ବ୍ୟାଙ୍କରେ ଟଙ୍କା ବାନ୍ଧିଥିଲେ କୋରାପୁଟ ଜିଲ୍ଲାର ବହୁ ଚାଷୀ। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଯାଇଥିଲେ ବି ନା ଜମିକୁ ଆସିଛି ପାଣି, ନା ଖୋଳାଯାଇଛି ବୋରୱେଲ୍। ପାଣି ଅଭାବରୁ ଚାଷ କାମ ଠପ୍ ହୋଇଯାଇଥିବା ବେଳେ ଚିନ୍ତାରେ ଚାଷୀ।
ଚାଷ ଜମିକୁ ପାଣି ମାଡ଼ିବ, ଭଲ ଫସଲ ବି ହେବ, ଋଣ ସୁଝି ହସଖୁସିରେ ପରିବାର ପ୍ରତିପୋଷଣ କରିବେ। ଏହି ଆଶା ନେଇ ରାଜ୍ୟ ସରକାର ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗଭୀର ନଳକୂପ ସେଚନ ଯୋଜନାରେ କୋରାପୁଟ ମହାଦେବପୁଟ ପଞ୍ଚାୟତର ଅନେକ ଚାଷୀ କୋରାପୁଟ ସ୍ଥିତ ୟୁନିୟନ ବ୍ୟାଙ୍କରେ 10,000 ଲେଖା ଟଙ୍କା ବାନ୍ଧିଥିଲେ। ହେଲେ ଆଶା ରହିଗଲା ଆଶାରେ। ଆଜକୁ ଦେଢ଼ ବର୍ଷ ହେଲା ବୋରୱେଲ ଖୋଲା ଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପାଣି ଅଭାବରୁ ଚାଷ ନଷ୍ଟ ହେବାରେ ଲାଗିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବୋରୱେଲ୍ ମାରିଲେ ସବୁଠୁ ଆମକୁ ଭଲ, ତାପରେ ଚାଷବାସ କରିହେବ ବୋଲି ଆମେ ବି ଟିକେ ଖୁସି ହେଲୁ। କିନ୍ତୁ ତାପରେ ବାନ୍ଧିଲାରୁ ଏବେ ପର୍ଯ୍ୟନ୍ତ ଦେଢ଼ ବର୍ଷ ଖଣ୍ଡେ ହେଇଗଲା। ବୋରୱେଲ୍ ମାରିଦେବୁ ବୋଲି ଲାଷ୍ଟକୁ କହିଲେ କି ମାରିଦେବୁ ମାରିଦେବୁ ବୋଲି ଫୋନ୍ ଫୋନ୍ କରି କରି ଆମେ ବି ହାଲିଆ ହେଇଯାଉଛୁ। ଆଜି କରିଦେବା, କାଲି କରିଦେବା ବୋଲି ବୁଲେଇ ବୁଲେଇ ନେଉଛନ୍ତି।
ଗଲା ମାର୍ଚ୍ଚ ମାସରେ ବାନ୍ଧିବୁ, ଏ ବୋରୱେଲ କରିଦେବୁ ବୋଲି କହିଲେ। ଚାଷ ଅସୁବିଧା ହେଉଛି ବୋଲି କହିଲା ପାଇଁ ଆମେ ଲୋନ୍ ବାଡ଼ି କରି, ହଁ ପାଣି ସୁବିଧା ହେଲା ଆମକୁ ଭଲ ବୋଲି କହିଲୁ ଯେ ଆଜି ପର୍ଯ୍ୟନ୍ତ କିଛି କେହି ବି ମାନିନାହାନ୍ତି। ପାଣି ନାହିଁ ତ ଏବେ ନାହିଁ, ଚାଷ ହେଉନାହିଁ। ବର୍ଷା ଚାଷ କରୁଛୁ, ଆହୁରି ଏ ଚାଷ କରି ହେଉନାହିଁ। ଏବେ କିଛିଟା ରୋପିଛୁ ବି ସବୁ ପଡ଼ିଗଲା, ସବୁ ମରିଗଲା ଖରାକୁ।
ନଦୀ କି ନାଳ ନଥିବାରୁ ଚାଷ ପାଇଁ ବର୍ଷ ତମାମ ପାଣି ସମସ୍ୟା ଲାଗି ରହିଥାଏ। ଗାଁରେ ଥିବା ନଳକୂପ ପାଣି ଶୋଷ ମେଣ୍ଟାଇବାକୁ ଯଥେଷ୍ଟ ନୁହେଁ। ତେଣୁ ଗଭୀର ନଳକୂପ ସେଚନ ଯୋଜନା ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଥିଲା। ତେଣୁ 2017 ମସିହାରେ ଜିଲ୍ଲାର ମୋଟ 2600 ଚାଷୀ ଅନଲାଇନ୍ ପଞ୍ଜୀକୃତ କରି ଅର୍ଥ ପୈଠ କରିଥିଲେ। ସେପଟେ ଏନେଇ ପଚାରିବାରୁ ପରସ୍ପରକୁ ଦୋଷ ଲଦୁଛନ୍ତି କୃଷି ଓ ଉଠା ଜଳସେଚନ ବିଭାଗ ଅଧିକାରୀ। ଅନ୍ୟପଟେ ପୁଣି ଥରେ ଟେଣ୍ଡର କରାଯାଇ କାମ ଆରମ୍ଭ ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଦିବାସୀ ଯୋଜନା ପାଇଁ 10,000 ଟଙ୍କା ଆଉ ଜେନେରାଲ ମାନ ପାଇଁ 20,000 ଟଙ୍କା ଡିପୋଜିଟ୍ କଲେ ଜମି ଥିବା ଚାଷୀମାନଙ୍କର ନଳକୂପ ଖୋଳାଯିବ ଆଉ ସେଟା କ୍ଲଷ୍ଟର ଲେଭେଲରେ ଖୋଳାଯିବ। ସେ ଅନୁସାରେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ତାଙ୍କ 10,000 ଆଉ ଜେନେରାଲ ମାନେ 20,000 ଲେଖା ଡିପୋଜିଟ୍ କରିଛନ୍ତି। ସେଟା ଲିଫ୍ଟ ଇରିଗେସନ୍ ବାଲା ବୁଝିବା କଥା କ'ଣ, ସେ ତା ବିଷୟରେ ମୁଁ ସେତେ ଆଉ।
ଚାଷୀ ବୃନ୍ଦମାନେ ଯେଉଁ ପଇସା ବାନ୍ଧିଥିଲେ ଗତ ଡିସେମ୍ବର 2017 ସୁଦ୍ଧା, ତ ଏଇଟା କ'ଣ ହେଇଛି, ତାପରେ ଯେଉଁ ଆମର ଟେଣ୍ଡର ବାହାରିଲା ତ କୌଣସି କଣ୍ଟ୍ରାକ୍ଟର ଏଠି ଆଉ ପାର୍ଟିସିପେଟ୍ କଲେ ନାହିଁ। ମାତ୍ର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ଅନ୍ୟ କିଛି ଯେଉଁ ବ୍ଲକ ଯାକ ରହିଗଲା, ସେଇଟା ଏବେ ଆଉ ଥରେ ପୁନଃ ଏ ବର୍ଷ ଫେବୃଆରୀ ମାସ ହିଁ ଟେଣ୍ଡର ବାହାରିଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଝିଅ ହେଲେ ବି କୁସ୍ତି ଖେଳରେ ପୁଅଙ୍କୁ ହରାଇ ଦେଉଛନ୍ତି। ନାଁ ଜ୍ୟୋତ୍ସ୍ନାରାଣୀ ଜେନା। ଉଷୁ ଖେଳରେ ରାଜ୍ୟ ତଥା ଜାତୀୟ ସ୍ତରରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ହେଲେ ପରିବାରର ଆର୍ଥିକ ସ୍ଥିତି ତାଙ୍କ ମନୋବଳକୁ ଭାଙ୍ଗି ଦେଉଛି। ଅନ୍ତର୍ଜାତୀୟ ଖେଳରେ ଭାଗ ନେବାକୁ ସୁଯୋଗ ଥିଲେ ବି ଅର୍ଥ ସାଜିଛି ବାଧକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ଅତା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ଅତା ଗ୍ରାମର ଜ୍ୟୋତ୍ସ୍ନାରାଣୀ ଜେନା। ଉଷୁ ଖେଳରେ ପ୍ରଶିକ୍ଷଣ ନେଇ ରାଜ୍ୟ ତଥା ଜାତୀୟ ସ୍ତରରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଏବେ ଅନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତା ଲାଗି ପ୍ରସ୍ତୁତ ହେଉଛନ୍ତି। ହେଲେ ପରିବାରର ଆର୍ଥିକ ସ୍ଥିତି ଏଥିପାଇଁ ସାଜିଛି ବାଧକ। ବାପା ସୋମନାଥ ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ ଓ ମା ଅଙ୍ଗନବାଡ଼ି ରୋଷେଇଆ। ସେଥିରୁ ଯାହା ଅର୍ଥ ମିଳେ ସେଥିରେ ପରିବାର ଚଳେ। ଏଭଳି ସ୍ଥଳରେ ଜ୍ୟୋତ୍ସ୍ନା ନିଜର ଲକ୍ଷ୍ୟ କିଭଳି ପୂରଣ କରିବେ ସେ ନେଇ ଚିନ୍ତାରେ।
ଛୋଟବେଳୁ ତ ଖେଳିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେ ଆଉ କଲେଜ ଯେବେଠୁ ପଢ଼ୁଥିଲି ପ୍ଲସ୍ ଟୁରେ, ସେବେଠୁ କଲେଜରେ ବି ସବୁ ଖେଳେ। ଯେଉଁଠି ମୁଁ ପାର୍ଟ ଟାଇମ୍ ଜବ୍ କରୁଥିଲି, ମୋ ପାଖକୁ ଜଣେ କଷ୍ଟମର ଆସିଥିଲେ। ତ ସେଇ କଷ୍ଟମର ପାଖରୁ ସିଏ ମୋତେ ବାରିପଦାରେ ଗୋଟେ ଟ୍ରେନିଂ ହେଉଛି ବୋଲି ମୋତେ ଜଣାଇଥିଲେ। ତ ସେଥିପାଇଁ ମୁଁ ଯାଇଥିଲି। ସେଠି ଯାଇକି ମୋ ଯେହେତୁ ଇଣ୍ଟରେଷ୍ଟ ଥିଲା, ତ ଯାଇକି ସେଠି ବାରିପଦାରେ ଟ୍ରେନିଂ ନେଇ ସାରିଲା ପରେ ଷ୍ଟେଟ୍ ଲେଭେଲରେ 3 ମାସ ପରେ ମୁଁ ନ୍ୟାସନାଲ୍ ଲେଭେଲ୍ ଯାଇଛି। ଆଉ ଏଇଟା ମୋର ଦ୍ୱିତୀୟ ନ୍ୟାସନାଲ୍ ଖେଳ। ଆର୍ଥିକ ସହାୟତା ତ ମୋତେ କିଛି ଓଡ଼ିଶା ସରକାର କି କୌଣସି ଗଭର୍ଣ୍ଣମେଣ୍ଟ ମୋତେ ମିଳୁନାହିଁ, ନିଜ ହାତରୁ ଯାହା କରିବା ପାଇଁ ପଡ଼ୁଛି।
ଘର ଏଇ ଆଇସ୍କ୍ରିମ୍ ବେପାରଟା କରେ, ସ୍ତ୍ରୀ ଗୋଟେ ଅଙ୍ଗନବାଡ଼ିରେ ରୋଷେଇବାସଟା କରନ୍ତି। ଝିଅ ତା ପ୍ରାଣପଣେ ନିଜେ ଯାଇକି ଖେଳିକି ଯାହା କିଛି ଖେଳୁଛି, ଆମକୁ ବହୁତ ଭଲ ଗର୍ବିତ କରୁଛେ। କିନ୍ତୁ କିଛିଟା ଯଦି ସରକାର ତରଫରୁ ସହାୟତା ମିଳନ୍ତା, ତାହେଲେ ଛୁଆଟି ଟିକେ ଭଲ ଖେଳିପାରନ୍ତା, ଟିକେ ଧର ଆଗକୁ ଯାଇପାରନ୍ତା।
ଜଣେ ବ୍ୟକ୍ତିଙ୍କଠାରୁ ଉଷୁ ଖେଳ ବିଷୟରେ ଜାଣିବା ପରେ ମୟୂରଭଞ୍ଜର ବେତନଟୀ ସେଣ୍ଟରରେ ଯୋଗ ଦେଇଥିଲେ ଜ୍ୟୋତ୍ସ୍ନା। ତାଙ୍କ ଆଗ୍ରହ ଦେଖି କୋଚ୍ ବି ତାଙ୍କୁ ଟ୍ରେନିଂ ଦେଇଥିଲେ। ପରେ ରାଜ୍ୟ ତଥା ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଜ୍ୟୋତ୍ସ୍ନା। ହେଲେ ଆର୍ଥିକ ଅନଟନ ତାଙ୍କ ମନୋବଳ ଭାଙ୍ଗି ଦେଉଛି। ନୀଳଗିରି ଡିଭାଇନ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜ୍ୟୋତ୍ସ୍ନାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇଛି। ସେପଟେ ସହକାରୀ ଜିଲ୍ଲାପାଳ ମଧ୍ୟ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଏ ତ ମୁଁ ଜାଣିନଥିଲି ଇଏ ଭଲ ପରଫର୍ମ କରିବ ବୋଲି। ବେସିକ୍ ୱାର୍ମ ଅପ୍ରେ ମୁଁ ଦେଖିଲି, ଯାହା ଧରିଲି, ଷ୍ଟଡ଼ି କଲି ଯେ ଏ ପିଲାଟି ଭଲ କରିବ। ତାକୁ ନ୍ୟାସନାଲ୍ ପାଇଁ ଆମେ ପ୍ରିପେୟାର କଲୁ। କଲା ପରେ ନ୍ୟାସନାଲ୍ରେ ବି ଭଲ ପରଫର୍ମ କଲା। ୟା ପରେ ଆମେ ଭାବୁଛୁ ଆହୁରି ଭଲ ଯଦି ତାକୁ ପ୍ରାକ୍ଟିସ୍ କରିବୁ, ଭଲ ଇକ୍ୱିପମେଣ୍ଟସରେ ତାକୁ ପ୍ରାକ୍ଟିସ୍ କରିବୁ, ତ ନିଶ୍ଚିତ ଇଣ୍ଟରନ୍ୟାସନାଲ୍ ବି ଯାଇ ସେ ସିଲେକ୍ସନ୍ ବି ପାଇବ, ମେଡ଼ାଲ୍ ବି ପାଇବ।
ନାଇଁ, ନୀଳଗିରି ମାଟିରୁ ଏଇଭଳିଆ ବହୁତ ଭଲ ଭଲ ପିଲା ଏକଦମ ନିଜ ବଳରେ ଆଗକୁ ଆସୁଛନ୍ତି ଆଉ ନ୍ୟାସନାଲ୍ ଲେଭେଲରେ ଏଇଭଳିଆ ମେଡ଼ାଲ ପାଉଛନ୍ତି। ଆଉ ସେ ଛୋଟ ପିଲାଟି ବହୁତ ଗରିବ ଘରରୁ ଆସିଛି। ସେଥିପାଇଁ ମୁଁ ଅଲରେଡ଼ି ଡିଏସ୍ଓଙ୍କ ସହିତ ତା ବାବଦରେ କଥା ହେଇଯାଇଛି। ଡିଏସ୍ଓଙ୍କୁ ଆମେ ଯାଇକି ଦେଖା କରିବୁଛୁ। ଦେଖା କଲା ପରେ ସେ ପିଲାଟିକୁ ବି ନେଇକି ଦେଖା କରିବୁ। ତାପରେ ଡିଏସ୍ଓ କହିଛନ୍ତି ସେ ତାକୁ ଡିଷ୍ଟ୍ରିକ୍ଟ ଲେଭେଲରୁ ତାକୁ ଯେମିତି ପ୍ରମୋଟ୍ କରିବା କଥା ସେଭଳିଆ ପ୍ରମୋଟ୍ କରିବେ।
ଅଧା ଗଢ଼ା ଘର ଭିତରେ ମନରେ ଗଢ଼ି ତୋଳୁଛନ୍ତି ଅଙ୍କୁମାରୀ ସ୍ୱପ୍ନ। ତେବେ ଆଗକୁ ଯିବାକୁ ବାଧକ ସାଜୁଛି ଏଠି ପରିବାରର ଆର୍ଥିକ ଅନଟନ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।